ଦେଖନ୍ତୁ, ଯେତେବେଳେ ମୋ ନାଁ ଘୋଷଣା ହେଲା, ଗୋଟେ କୃଷକ ପରିବାରର, ଗୋଟେ ଗ୍ରାମୀଣ ଅଞ୍ଚଳର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଗ୍ରାମୀଣ ଅଞ୍ଚଳ ଲୋକର ବହୁତ ଉତ୍ସାହ, ଉଦ୍ଦୀପନା, ବହୁତ ଖୁସି, ଆନନ୍ଦିତ ଅଛନ୍ତି ଲୋକମାନେ। ଏଥର ଯେଉଁ ଖଡ଼ିଆଳ ଅଞ୍ଚଳର ଜଣେ ଟାଣୁଆ ନେତା, ଜଣେ ଗରିବ ଦୁଃଖୀ, ଗୋଟେ ଗ୍ରାମୀଣ ଅଞ୍ଚଳରୁ ସରପଞ୍ଚରୁ ଯିଏ ପ୍ରତିନିଧିତ୍ୱ ଆରମ୍ଭ କରିଥିଲେ ବିଜୁ ବାବୁର ଆଦର୍ଶରେ, ଏହା ଲୋକଙ୍କର ମୁଖରୁ ବାହାରୁଛି, ଲୋକ ପ୍ରକାଶ କରୁଛନ୍ତି। ଏବଂ ଲୋକ ଏଭଳି ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସଡ଼କ, ବିଜୁଳି, ପାଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା, ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ଛାତ୍ରବୃତ୍ତି କଥା, ଯେଉଁମାନେ ପାଠ ପଢି ପାରୁନଥିଲେ, କଲେଜ ପାଠ ପଢି ପାରୁନଥିଲେ, ଛାତ୍ରବୃତ୍ତି ଆରମ୍ଭ କଲେ। ଦେଖନ୍ତୁ, ରଣନୀତି 5 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁଦିନଠୁ 2019 ମସିହାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ସେ ଷଷ୍ଠ ଥର ପାଇଁ ଆଉ କେମିତି ମୁଖ୍ୟମନ୍ତ୍ରୀ ହେବୁ, ସେ ଦିନଠୁ ଆମର ରୋଡ ମ୍ୟାପ୍ ଆରମ୍ଭ ହେଇଯାଇଥିଲା। ଆଉ ଆମେ ଆଗାମୀ ଦିନରେ ଲୋକସଭା କେମିତି ଜିତିବୁ, ବିଧାନସଭା କେମିତି ଜିତିବୁ, ପ୍ରଚାର ପ୍ରସାର ଆରମ୍ଭ ହେଇଯାଇଥିଲା। ଲୋକ କାମରେ ବିଶ୍ୱାସ କରନ୍ତି। ଆମ ମୁଖ୍ୟମନ୍ତ୍ରୀ କମ କଥା କହନ୍ତି, ଅଧିକ କାମ କରନ୍ତି। ନିର୍ମଳ ଭାବମୂର୍ତ୍ତି, ନିଷ୍କପଟ। 4.5 କୋଟି ଜନତା ମୋ ପରିବାର, ପ୍ରତିଟି ଜୀବନ ମୂଲ୍ୟବାନ। ଦେଖନ୍ତୁ, ରାଜ ପରିବାର କଣ ରାଜତନ୍ତ୍ର ନାହିଁ, ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି। ଲୋକ ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ଲୋକଙ୍କ ସହିତ ପରିବାରବାଦ ବର୍ତ୍ତମାନ ନାହିଁ, ପରିବାରବାଦ ରାଜନୀତି ନାହିଁ। ଲୋକଙ୍କ ସହିତ ଯିଏ ଜଡ଼ିତ ହେଇଛି, ତାକୁ ହିଁ ଲୋକ ଭୋଟ ଦେବେ। ଆଉ ଆମେ ବିଗତ ଦିନରେ ଦୁଇଥର ବିଧାନସଭା ଲଢ଼ି ସାରିଛୁ, ତିନି ସ୍ତରୀୟ ପଞ୍ଚାୟତ ରାଜରେ ଜିତି ସାରିଛୁ, ସେମିଫାଇନାଲ ଆମେ ଜିଲ୍ଲା ପରିଷଦ ଜିତି ସାରିଛୁ, ଏନ୍ଏସି ଜିତି ସାରିଛୁ, ସେମିଫାଇନାଲ ଜିତିଛୁ, ଫାଇନାଲରେ ମଧ୍ୟ ଆମେ ଜିତିବୁ।
ଆଜି ଦେଖୁଛନ୍ତି ସମସ୍ତେ, ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଆଜି ଆମେ କେସିଙ୍ଗା ବ୍ଲକର ପାଷ୍ଟିକୁଡ଼ି ଠାରେ ଆମେ ଆଜି ମିଶ୍ରଣ ପର୍ବ ଆଜି କରିଛୁ। ଆଜି ମିଶ୍ରଣ ପର୍ବ ଚାଲିଛି। ସେଥିରେ ଆମର ଅଛନ୍ତି, ଆଜି ଆମର ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଆସିକରି ପହଞ୍ଚିଛନ୍ତି। ଆଜି ସମସ୍ତ କେସିଙ୍ଗା ବ୍ଲକର ଦୁଇଟା ଜୋନର ସମସ୍ତ କର୍ମକର୍ତ୍ତା ଆଜି ଜିଲ୍ଲା ପରିଷଦଠୁ ଆରମ୍ଭ କରି ପ୍ରତ୍ୟେକ ସରପଞ୍ଚ, ସମିତି ସମସ୍ତେ ଆସିକରି ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି କେସିଙ୍ଗା ବ୍ଲକର 17ଟା ପଞ୍ଚାୟତରୁ କଂଗ୍ରେସରୁ ଆସିକରି ଜଏନ୍ କରିଛନ୍ତି। ସେଥିଲାଗି ଆଜି ବିଜୁ ଜନତା ଦଳର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଆଗେଇଛି, ତାଙ୍କର ଯୋଉ ବିକାଶକୁ ଦେଖିକିରି, ତାଙ୍କ ଅନୁସରଣ କରି କରି, ତାଙ୍କ ଅନୁପ୍ରାଣିତ ହେଇକରି ଆଜି ସମସ୍ତେ ବିଜୁ ଜନତା ଦଳକୁ ଆଜି କଂଗ୍ରେସର ସମସ୍ତ କର୍ମୀ ଏବଂ ବିଜେପିର ସମସ୍ତ କର୍ମୀ ଆସିକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ ତାଙ୍କୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଯେ ଆଗାମୀ ଦିନରେ ଆଜି ନିଶ୍ଚିତ ଭାବରେ ଆମେ ନିର୍ବାଚନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ନେଇକିରି ମଜବୁତ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।